ଆଜି ହୋଲି ପାଖେଇଲାଣି, ରଙ୍ଗ ପୁରା ମାରିବି ଅଲଗା ପ୍ରକାର। ଆଉ ଏ ବୋଟଲଟା ଗୋଟେଇକି ଆଣିଛି, ଅଳତାକୁ ପୁରେଇ ଦେବି ଲଗେଇ। ଆରେ ସାଙ୍ଗ, ହାପି ହୋଲି ସାଙ୍ଗ। କଣ ହେଲା? ଆରେ କଣ ହେଲା?
କୋରୋନା ଭାଇରସ ବ୍ୟାପୁଛି ଜାଣିନୁ କି? ଆଲିଙ୍ଗନ କରିବା ମନା।
ଏ ଭାଇ, ହଉ, ବ ବ ବ ବ ବ।
ତୁ ଗୋଟା
ଆରେ ପାଗଳା, ଆରେ ତୁ ବାଇଆଟା କିରେ? ତୁ ଏ ଧଳା ସାର୍ଟ କଣ ପିନ୍ଧିକି ଆସିଛୁ? ଆରେ ରଙ୍ଗରେ ପୁରା ରଙ୍ଗେଇ ହେଇଯିବୁ ପୁରା, ପୁଣି ଧୋଇଲେ ଛାଡ଼ିବନି।
ତୋର ବଧ ପାଗଳ ନା କଣ? ଆଜି ବା ହୋଲି, ଏଟା ମୋ ବାପା ଫରେନରୁ ମଗେଇଛନ୍ତି। ତୁ ଏଟା କଣ ଏଠି ଚିରା ଫୁଟା ପିନ୍ଧିଛୁ?
ଚିରା ଫଟା? ଆବେ ତୁ ଜାଣିନୁ, ବର୍ଷକ ଆଗରୁ ମୋ ବୋଉ କହିକି ଗଣ୍ଠିରେ ବାନ୍ଧିକି ଅଞ୍ଚାପ ରଖିଥିଲି। ଆଜି କେନେ ଆଜି ମୁଁ କହିଲି ବୋଉ କାଢେ ଟିକେ ପିନ୍ଧି ପକେଇଲି, ପିନ୍ଧି ପକେଇ ଆସିଛି ଦେଖ।
ତୁ ଏଇ ପୁରୁଣା ସାର୍ଟ ପିନ୍ଧୁଛୁ ହୋଲିରେ? ଓକାତଲେସ୍।
ହଁ, ଠିକ ଅଛି। ଆରେ ତୁ ଏମିତି ଯୋଉ ବଡ଼ ବଡ଼ କଥା କହୁଛୁ, ବଡ଼ ଲୋକିଆ ଦେଖଉଛୁ, ତୁ କୋଉ ଭଳିଆ ରଙ୍ଗକୁ ବ୍ୟବହାର କରି କି ପିଚିକାଳି ବ୍ୟବହାର କରୁଛୁ କହିଲୁ ଟିକେ ମତେ।
ଗୋଟେ ଏତେ ବଡ଼ ପିଚକାଳି ଅଛି, ଏମିତି ଗୋଟା ଥର ଟାଣିବି ପୁରା ବାଲ୍ଟିଏ ପାଣି ଭିତରୁ ପଳେଇ ଆସିବ।
ହଁ,
ଏମିତି ମାରିଲି ଗୋଟେ ପିଲା ପୁରା ପେଲି ହେଇକି ଯାଇ ପଇଲା, ତା ନିଶ୍ୱାସ ଫେରୁନି ଆଉ।
ମାନେ ନିଶ୍ୱାସ ଫେରୁନି। ତୁ ଜାଣିଛୁ ମୁଁ କ'ଣ ବ୍ୟବହାର କରୁଛି?
ଜଣେଇଲୁ ଦେଖିଆ,
ବାଟରେ ଆସିଥିଲି, ଏଇଟା ପଡ଼ିଥିଲା, ବୋଟଲଟା ପଡ଼ିଥିଲା।
ଏଇଟା କଣଟା କିରେ?
ମୁଁ କହିଲି ପିଚିକାଳି ବ୍ୟବସ୍ଥା ହବ, ଏଠି କଣା ଫଣା କରି ଗୋଟେ ଥର ଲିଟର ପାଣି ଧରିବ। ଘରେ ଯୋଉ ରଖୁଛି ମୁଣ୍ଡ ଫଟା ରଙ୍ଗକୁ ବୋଉର ଅଳତା ମିଶେଇକି ରଖିଦେଇଛି, ଭର୍ତ୍ତି କରିବି, କଣା 8-10 ଟଙ୍କା ଦେବି,
ହଁ, ତୁ ଏଇ ବାଟରେ ପଡ଼ିଥିବା ବୋତଲକୁ ଗୋଟେ ପିଚକାଳି କରିବୁ?
ଛାଡ଼ିବି। ହଁ, ଆଉ କଣ ଭାବିଲୁ ଓକାତଲେସ୍? ତୁ ମତେ କହୁଛୁ, ତୁ ନିଜେ ଓକାତଲେସ୍। ଏତେ ତ ବଡ଼ ପାଣି ମାରିଦେଲି। ଆଚ୍ଛା ମତେ ଗୋଟେ କଥା କହିଲୁ, ଯୋଉ ବଡ଼ ଲୋକିଆ ଦେଖଉଛୁ, ଧନୀ ଦେଖଉଛୁ, କି କେମିତି ରଙ୍ଗ କ'ଣ ବ୍ୟବହାର କର ମତେ ଟିକେ କହିଲୁ ଟିକେ।
ଆମର ରଙ୍ଗ ସବୁ ଚାଇନା ମାଲ, ଚାଇନା ମୁଣ୍ଡ ଫଟା। ଏମିତି ଜଣଙ୍କର ଥରେ ଆର ବର୍ଷ ମାଇଲି, 8 ମାସ ପର୍ଯ୍ୟନ୍ତ ତା ମୁଣ୍ଡରେ ଆଉ ଚୁଟି ଉଠିଲାନି।
ହଁ,
ଚନ୍ଦା ହେଇକି ବୁଲୁଛି, ତାକୁ ଝିଅ ମିଳୁନାହାନ୍ତି। ତୁ ରଙ୍ଗ କଥା ପଚାରୁଛୁ ବୋଧେ? ଆମର ସବୁ ଚାଇନା ମାଲ। ତୋର କି ରଙ୍ଗ ବ୍ୟବହାର କରୁଛୁ କହିଲୁ ଦେଖିଆ?
ମୁଁ
ଓକାତଲେସ୍।
କି ରଙ୍ଗ ବ୍ୟବହାର କରୁଛି ତୁ ଜାଣିନୁ?
ହଁ, ତୁ
ମୋ ବୋଉ ଧାନ ବସାଏ, ସେଇଥିରୁ ହାଣ୍ଡିରୁ କଳା ଆଣି ଫେରି କିରୋସିନି, ଜଡ଼ା ତେଲ, ସୋରିଷ ତେଲ, ନଡ଼ିଆ ତେଲ ସବୁ ମିଶି ପଞ୍ଚ କରି ଜଣଙ୍କ ମୁହଁରେ ଏମିତି ମାଇଲି, ଘରେ ତାକୁ ପୁରେଇଲେନି। ସିଏ ଏବେ ଖଣ୍ଡଗିରିରେ ବୁଲୁଛି।
ଏ ଧାନ ହାଣ୍ଡି ରଙ୍ଗ ମାରୁଛୁ?
ଏବେ ଦେଶୀ, ଆଉ ଦେଶୀ ହର୍ବାଲ ପୁରା ପ୍ରସ୍ତୁତ, ପୁରା ହାଣ୍ଡି ଚୁଲି ବସା ପୁରା ହାଣ୍ଡିରୁ ପୁରା ପ୍ରସ୍ତୁତ କଳା।
ହଉ ଛାଡ଼ ସେ କଥା।
କଣ କହିଲୁ? ଆବେ ଦେଶୀ ଭାଙ୍ଗ, ଥରେ ପିଇବୁ 7 ଦିନ ଶୋଇଥିବୁ, ଏଇଟା ମନେ ରଖେ, 7 ଦିନ ଶୋଇଥିବୁ। ଆଉ କଣ ଏ ୱାଇନି ଫାଇନି କଣ ମତେ ଦେଖଉଛୁ, ବଡ଼ ଲୋକିଆ ଦେଖଉଛୁ? ଆବେ ଥରେ ଭାଙ୍ଗ ପିଇବୁ 7 ଦିନ ଉଠି ପାରିବୁନି। ତୁ କଣ ଦେଖୁଛୁ? ଆଚ୍ଛା ଛାଡ଼ିଲୁ, ତୁ ଏ ବର୍ତୁରିଆ କଥା କହୁଛୁ, ବଡ଼ ଲୋକିଆ କଥାଟା କରୁଛୁ। ଆଚ୍ଛା ତମ ଘରେ କଣ ଖାଇବା ପିଇବା ହୁଏ ମତେ ଟିକେ କହିଲୁ ଟିକେ, କଣ ଖାଇବା ପିଇବା ହୁଏ କହିଲୁ ମତେ ଟିକେ।
ଜିରା rice, mutton fry, chicken fry, A B C Z ପୁରା ଆମର ସବୁ।
ସବୁ। ଆବେ ମତେ ଗୋଟେ କଥା କହ, ମାନେ କଣ ତମ ଘରେ ଏଇଟା ରୋଷେଇ ହୁଏ ନା କୋଉ ଦୋକାନ କଥା, କୋଉ ହୋଟେଲ କଣ ହୁଏ ସେ କଥା କହୁଛୁ? ହଁ, ତୁ ଯାଇ ଲୋକାଲରେ ସେ ଧନୀ ଦେଖାଉଛୁ, ତୁ ମୋ ସହିତ ଖେଳିପାରିବୁନି,
ତୁ ସେ ଓକାତଲେସ୍,
ମୁଁ ଖେଳିପାରିବିନି।
ତୁ ଖେଳିପାରିବୁ ମୋ ସହିତ?
ଆରେ ଭାଇ, କଣ ହେଇଛି?
ତୁ ତ ଆରେ ଭାଇ ଦେଖୁନ, ବସୁନ ଏଇଠି ବସ, ବସ ଆଗେ।
ଉଠ, ସାଇଡ୍ ହଁ।
ମାନେ ବିଶ୍ୱାସ କରିନି ଭାଇ, ଇଏ ଧନୀ ଘର ବୋଲି କହୁଛି, ମୁଁ ତୋ ସହିତ ଗରିବ, ତୋ ସହିତ ମୁଁ ହୋଲି ଖେଳିବିନି। ଆଉ ଇଏ ମୁଁ କହୁଛି ତୁ ହିଁ ଧନୀ, ଯଦି ମୋ ସହିତ ଖେଳିପାରିବୁନି।
ଇଏ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିକି ଆଇଛି।
ରୁହ ରୁହ, ମୁଁ କହୁଛି ଶୁଣ। ହୋଲି ଖେଳରେ ଧନୀ ଗରିବ କିଛି ନାହିଁ।
ହଁ,
ହେଲା, ସମସ୍ତେ ଆମେ ହୋଲି ଖେଳିପାରିବା, ଭାଇ ବନ୍ଧୁ ସାଙ୍ଗ ପିଲା ଆମେ ସମସ୍ତେ ହୋଲି ଖେଳିପାରିବା।
ଆଉ ମୁଁ ସେ କଥା କହୁଛି ବୁଝୁନୁ
ଶୁଣ, କିନ୍ତୁ ଚାଇନା ରଙ୍ଗରେ ହୋଲି ଖେଳନି, ହର୍ବାଲରେ, ପିଓର ହର୍ବାଲରେ ହୋଲି ଖେଳ, ସୁସ୍ଥ ରୁହ ଆଉ ସମସ୍ତଙ୍କୁ ହାପି ହୋଲି କହିଦିଅ।
ନା।
ହାପି ହୋଲି।
ଖାଲି ହାପି ହୋଲି କହିବା, ଖାଲି ଦର୍ଶନ କର ଆମ ନା ଭାଇ।
ହଉ ଭାଇ, ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ସବସ୍କ୍ରାଇବ ଟୋଟାଲ କରିବନି।
ଶୁଣ ଭାଇ, ତମେ କିଏ ସବସ୍କ୍ରାଇବ କରୁନ, ସେୟାର କରୁନ, ଚ୍ୟାନେଲ ଆଗକୁ ଯାଉନି କେମିତି ଯେ? ତମେ ସିନା ସବସ୍କ୍ରାଇବ କଲେ ସିନା ଆଗକୁ ଯିବ।
ଟିକେ ସିନା ଆଗକୁ ଚାଲିଲେ ଆମକୁ ଆଉ ନୂଆ ନୂଆ।
କର
ସେ 5 ଲକ୍ଷ ସବସ୍କ୍ରାଇବର ଅଛି, ଟୋଟାଲ ଆଉ ଯିବନି।
ଆଡ଼ କରିଦଉଛି, ସବସ୍କ୍ରାଇବ କରିବ ଭାଇ ପ୍ଲିଜ। ଆଉ କଣ କହିବି?
ଭାଇ, ଏତେ ଜିନିଷ ଏତେ।
କିଛି କହିପାରିବିନି। କଣ ଭାଇ?
ହାପି ହୋଲି ସମସ୍ତଙ୍କୁ, ବଢିଆ ସୁସ୍ଥ।
କିନ୍ତୁ ମୋ ଭାଇର ବି ଗୋଟେ ଚ୍ୟାନେଲ ଅଛି, ମିଷ୍ଟର ବାଦଲ କୁଁୱର, ତା
ହାପି ହୋଲି। ହଁ
ନା ବିଏସ୍ ମ୍ୟୁଜିକ୍।
ଚ୍ୟାନେଲକୁ ମଧ୍ୟ ମିଷ୍ଟର ବାଦଲ କୁଁୱର BS music, ଏଇ ଦୁଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ନିହାତି କରିବ, କାରଣ ସିଏ ବି ଭଲ ଭଲ ଲଭ୍ ଷ୍ଟୋରି ଛାଡୁଛି।
ହଁ, ହେଲେ ଆମ ଆଖିରୁ ଲୁହ ପୁରା ଗଦ ଗଦ ହେଇ ବହିବ।
ତ କାନ୍ଦେନି, ଦେହ ଦରଜ ହେଇଯିବ, ଲୋକ ବାଡ଼େଇ ପକେଇବେ ପୁଣି, ଜାଣିଛ ନା, ଗାମୁଛା ଫାମୁଛା ଦେଇକି।